ବିକ୍ରି ପାଇଁ ନୂଆ ଦର ଧାର୍ଯ୍ୟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଯେହେତୁ ଚତୁର୍ଦ୍ଧା ବିଗ୍ରହ ଏହି ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି ଏବଂ ବାହୁଡ଼ାରେ ପୁଣି ଶ୍ରୀମନ୍ଦିର ଫେରନ୍ତି, ତେଣୁ ରଥର ବିଭିନ୍ନ ଅଂଶ ନେବା ପାଇଁ ଭକ୍ତଙ୍କ ମଧ୍ୟରେ ବିଶେଷ ଆଗ୍ରହ ରହିଥାଏ। ଏହାକୁ ନଜରରେ ରଖି ମନ୍ଦିର ପ୍ରଶାସନ ଦର ଧାର୍ଯ୍ୟ କରିଛି। ଆଗକୁ ଗାଡ଼ିର ଥାର୍ଡ ପାର୍ଟି ଇନ୍ସୁରାନ୍ସ ବା ତୃତୀୟ ପକ୍ଷ ବୀମା କରିବା ମହଙ୍ଗା ହୋଇପାରେ। ଏଥିରେ ବୀମା ପ୍ରିମିୟମ ପାଖାପାଖି 25% ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସଂସଦର ମୌସୁମୀ ଅଧିବେଶନର ତାରିଖ ଘୋଷଣା କରାଯାଇଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ସଂସଦର ମୌସୁମୀ ଅଧିବେଶନ 21 ଜୁଲାଇରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜଧାନୀ ନୂଆଦିଲ୍ଲୀରେ ଚାଞ୍ଚଲ୍ୟ। ଜଣେ 9 ବର୍ଷିୟା ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏକ ସୁଟକେସ୍ ଭିତରୁ ଶିଶୁ କନ୍ୟାର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଛି। ଦୟାଲପୁର ଥାନା ଡି ବ୍ଲକ ଅଞ୍ଚଳରେ ଶନିବାର ଏହି ଘଟଣା ଘଟିଛି। କର୍ଣ୍ଣାଟକର ବେଙ୍ଗାଲୁରୁ ନିକଟସ୍ଥ ହିଲାଲିଗେ ଗାଁରେ ଏକ ହୃଦୟ ବିଦାରକ ଏବଂ ନୃଶଂସ କାଣ୍ଡ ଘଟିଛି। ଶଙ୍କର ନାମକ ଜଣେ 26 ବର୍ଷୀୟ ବ୍ୟକ୍ତି ତାଙ୍କ ସ୍ତ୍ରୀ ମାନସାଙ୍କୁ ଅବୈଧ ସମ୍ପର୍କ ସନ୍ଦେହରେ ମୁଣ୍ଡ କାଟି ହତ୍ୟା କରିଛନ୍ତି। ସୁପ୍ରିମକୋର୍ଟ ନିଟ୍ ପିଜି ପ୍ରବେଶିକା ପରୀକ୍ଷା 2025ର ତାରିଖ ପରିବର୍ତ୍ତନ କରି ଅଗଷ୍ଟ 3ରେ ଏନ୍ବିଇକୁ ନିଟ୍ ପିଜି ପ୍ରବେଶିକା ପରୀକ୍ଷା କରିବାକୁ ଅନୁମତି ଦେଇଛନ୍ତି। ପୁଣି ଅଶାନ୍ତ ମଣିପୁର। ମୈତେଇ ସମ୍ପ୍ରଦାୟ ନେତା ଆରମବାଇ ଟେନଗୋଲଙ୍କ ଗିରଫ ପରେ ଅଶାନ୍ତ ହୋଇପଡ଼ିଛି ମଣିପୁର। ପରିସ୍ଥିତିକୁ ଦେଖି 5 ଜିଲ୍ଲାରେ ଇଣ୍ଟରନେଟ ସେବା ବନ୍ଦ ସହ ଲାଗୁ ହୋଇଛି କର୍ଫ୍ୟୁ। ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବ, ଥୈବଲ, ବିଷ୍ଣୁପୁର ଓ କକଚିଂ ଜିଲ୍ଲାରେ ଇଣ୍ଟରନେଟ ସେବା ବନ୍ଦ କରିଛି ପ୍ରଶାସନ। ସାଧାରଣତଃ ଠାକୁରଙ୍କ ପାଖେ ଭୋଗ ହୁଏ କ୍ଷୀରି, ଖେଚୁଡ଼ି, ପିଠା ମିଠା। ହେଲେ ଆମ ଦେଶରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଏହି ପାରମ୍ପରିକ ଭୋଗର ସ୍ଥାନ ନେଇଛି ମୋମୋଜ, ଚାଉମିନ, ଫ୍ରାଇଡ୍ ରାଇସ୍ ଇତ୍ୟାଦି। ପଶ୍ଚିମବଙ୍ଗର ଟାଙ୍ଗ୍ରା ଇଲାକାରେ କାଳୀଙ୍କର ଏମିତି ଏକ ମନ୍ଦିର ଅଛି, ଯେଉଁଠି ଶ୍ରଦ୍ଧାଳୁମାନେ ମାଙ୍କୁ ବିଶେଷ ପ୍ରକାର ଭୋଗ ଲାଗି କରିଥାନ୍ତି। ଭୋଗର ନାଁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ମାଙ୍କୁ ଭୋଗ ଦିଆଯାଏ ନୁଡୁଲ୍ସ ଏବଂ ଚାଇନିଜ ଖାଦ୍ୟ। ନବରଙ୍ଗପୁର ଚାଷୀ ଆନ୍ଦୋଳନରେ ସାମିଲ ହେଲା ବିଜେଡି। ଧାନ ବିକ୍ରି କରିଥିଲେ ସୁଦ୍ଧା ମିଳିନାହିଁ କିଛି ଚାଷୀଙ୍କୁ ପ୍ରାପ୍ୟ। ଏହାକୁ ନେଇ ବିଜେଡି ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ରାଜଧାନୀରେ ଧାରଣାରେ ବସିଛନ୍ତି ଚାଷୀ। ଗତକାଲି ଏହି ଆନ୍ଦୋଳନକୁ ସମର୍ଥନ କରି ବିଜେଡି ବରିଷ୍ଠ ନେତା ଦେବୀ ମିଶ୍ର ଓ ସଞ୍ଜୟ ଦାସବର୍ମା ସାମିଲ ହୋଇଥିଲେ। ସ୍ନାନଯାତ୍ରା ଓ ରଥଯାତ୍ରାରେ ଭକ୍ତଙ୍କ ସୁରକ୍ଷା ପାଇଁ ପୁରୀରେ ହେଲା ମକ୍ ଡ୍ରିଲ୍। ସ୍ନାନଯାତ୍ରା ଓ ରଥଯାତ୍ରାରେ ପ୍ରବଳ ଖରା ଗୁଳୁଗୁଳିରେ କିଭଳି ଭକ୍ତଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯିବା ସହ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ନେଇ ଏକ ମକ୍ ଡ୍ରିଲ୍ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ମକ୍ ଡ୍ରିଲ୍ରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ ଏବଂ ସ୍କାଉଟ୍ ଏବଂ ଗାଇଡ୍ସ ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ।